ରୁନୁ ଆମର ଡ୍ରେସ୍ ପିନ୍ଧୁଛନ୍ତି। ଆଉ କାଲି ଆମର ଦେଖିକି ପୁରା ଜଲସ୍ ଫିଲ୍ ହେଇଗଲାଣି, କାହିଁକିନା ସିଏ କହୁଛି ଦେଇ ପାଇଁ ହେଉଛି ଏତେ ଭଲ ଭଲ ଡ୍ରେସ୍ ଆଣିଲା, ମୋ ପାଇଁ ଗୋଟେ। ହଁ ନା, ଚାଲନ୍ତୁ, ସସ୍ମିତା ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଏବେ ଇନଭାଇଟ୍ କରିବା ୟୁଟ୍ୟୁବର star Sasmita queen.
Hello guys, welcome back to my new vlog. ତ ଗାଇଜ୍, ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ଜାଗାର ପୂର୍ବ ଭିଡ଼ିଓରେ ଦେଖିଥିଲେ ବ୍ଲଗ୍ଟା ମୁଁ ସୁଟ୍ କରିଥିଲି, ମାନେ ସୋସିଆଲ ମିଡ଼ିଆ ବିଷୟରେ କିଛି କହିଥିଲି, ଯାହାକି ଏଇ ଜାତୀୟ ଜାତୀୟ ନେଇକି ଭିଡ଼ିଓଟା ସୁଟ୍ କରିଥିଲି। ଏଇ ଜାଗାରେ ବସିଥିଲି, କାହିଁକିନା କାଲି ଭିଡ଼ିଓ ସୁଟ୍ କରି ପୁଣି ଏଇଠୁ ଆମର ବ୍ଲଗ୍ ଷ୍ଟାର୍ଟ କରିଥିଲି, କାହିଁକିନା ଆଗକୁ ବହୁତ ସାରା ମଜା ତାର ହେବାକୁ ଅଛି। ସେଥିପାଇଁ ଏଇଠୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ବର୍ତ୍ତମାନ ସମୟ ହେଇଛି 4ଟା ପାଖାପାଖି। ଆଉ ଏ 4ଟା ସମୟରେ ଗୋଟେ ବୁବାଲିଆ ଖବର ଦେବା ପାଇଁ ଚାହୁଁଛି, ଖୁସି ଖବର ଦେବା ପାଇଁ ଚାହୁଁଛି। ତା ପୂର୍ବରୁ ନିଶ୍ଚୟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଭଲ ନାହାନ୍ତି ସମସ୍ତେ ଭଲ ରୁହନ୍ତୁ, କାହିଁକିନା ପଛରେ କହିବି। ଠିକ୍ ଅଛି, ଆପଣମାନେ ଦେଖିଦିଏ ମୁଁ କୋଉ ଭଳିଆ ଭିଡ଼ିଓ ସୁଟ୍ କରେ। ତା ପୂର୍ବ ଭିଡ଼ିଓ ମାନେ 3 ନମ୍ବର ଭିଡ଼ିଓ ଦେଖିନେ ନା ଜାଣିପାରିବେ ଆମର ଭିଡ଼ିଓ କୋଉ ଭଳିଆ ସୁଟ୍ ହେଇଛି, ଦେଖିଦିଅ। ଠିକ୍ ଅଛି, ତେଣୁକରି ମୁଁ କେତେବେଳେ ଆଗ ପଛ କହିଦିଏ, ସେଟା ମାଇଣ୍ଡ କରନ୍ତୁନି। ଆଉ ବାସ୍ ଆପଣମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିବା ଆମେ କେମିତି, ବାସ୍ ଭିଡ଼ିଓଟି ଭଲ ଲାଗିବ ଆମେ ସେମିତି ଚେଷ୍ଟା କରୁଛୁ ସବୁକିଛି ଦେଖିବା ପାଇଁ ଭଲ ଭଲ ଜିନିଷ। ଠିକ୍ ଅଛି, ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଭଲ ଭଲ ଜିନିଷ ଦେଖେଇବି, ମାନେ ଭଲ ଜିନିଷ ଦେଖେଇବି। ତ ସେ ଜିନିଷଟି କ'ଣ ଟ୍ରେଲର ଦେଖି ଜାଣିପାରୁଥିବେ, ମାନେ ଆମର ଟାଇଟଲ୍ ଦେଖି ଜାଣିପାରୁଥିବେ। ଆପଣ ଟ୍ରେଲର ଦେଖି ଜାତୀୟ ଜାତି ବିଷୟରେ ପ୍ରତିବାଦ କରିଥିଲେ କାଲି, ତ କିଛି ଲୋକ କରିଥିଲେ, ତେଣୁ କରିକି ମୋ ଟ୍ରେଲର କାଲିଠୁ କହିକି ଆଉ ଅଭ୍ୟାସ ହେଇଗଲାଣି। ତେଣୁକରି ଚାଲନ୍ତୁ ଦେଖିବା ସସ୍ମିତାଙ୍କର ଆସିଥିବା ଯେଉଁ ଅନଲାଇନ୍ରୁ ଡ୍ରେସ୍। ଅନଲାଇନ୍ରୁ ଗୋଟିଏ ଡ୍ରେସ୍, 2 ଖଣ୍ଡ ଡ୍ରେସ୍ ଅର୍ଡ଼ର କରିଥିଲି, ଗୋଟେ ଡ୍ରେସ୍ ଆଇଛି। ଆଉ ସେ ଅର୍ଡ଼ର ମାନେ ଡ୍ରେସ୍ ଟିକେ ଭଳିଆ ଦେଖାହେଉଛି। ଆଉ ସସ୍ମିତା କେତେ ଏକ୍ସାଇଟ୍ ଅଛି ପିନ୍ଧିବା ପାଇଁ, କେବେ ପିନ୍ଧିବ, କେତେବେଳେ ଆପଣଙ୍କ ସାମ୍ନାକୁ ଆସିବ, ସେ ବିଷୟରେ କିଛି ପଚାରିବା ଆଉ ବାଇଟ୍ ନେବା, କାହିଁକିନା ମୁଁ ନ୍ୟୁଜ୍ ବାଲା ନୁହେଁ, ଆମେ ଗୋଟେ ବ୍ଲଗର। ତେଣୁକରି ସେମିତି କିଛି ପଚାରିବେନି, ଡାଇରେକ୍ଟ ଆମକୁ ଡ୍ରେସ୍ଟା ଦେଖିବା। ଠିକ୍ ଅଛି, ଦେଖିବୁ ହଁ ଚାପକୁ ଦେଇଛି।
ମୁଁ ଦେଇଛି।
ତ ଗୋଟେ ଡ୍ରେସ୍ ଆସିଛି, ଦେଖନ୍ତୁ, 2 ଖଣ୍ଡ ଅର୍ଡ଼ର କରିଥିଲି, ଗୋଟିଏ ଆଇଛି। ତେଣୁକରି ପରଫେକ୍ଟ ପୁରା ଯେଉଁ ସାଇଜ୍ର ଆମେ ଦରକାର ଥିଲା, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି, ଯା ଜଲ୍ଦି ନେଇକି ଆ, ଜଲ୍ଦି ନେଇକି ଆ। ତ ଗାଇଜ୍, ବାଇରେ କିଛି ସୁଟ୍ କରିବନି ଭିଡ଼ିଓ, କାହିଁକିନା ବର୍ଷା ଏନି ଟାଇମ୍ ହିଁ ହେଉଛି। ଏନି ଟାଇମ୍ ମାନେ ବର୍ଷା ମାନେ ଭର୍ତ୍ତି ହେଉଛି। ଆଉ ଗୋଟେ ମୋ ପୁଅ ତାର ଛିଡ଼ା ହେଇଛି, ତାର ଦେହର ଲୁଗାପଟା ନାହିଁ, ଆଉ ତେଣୁ କ୍ୟାମେରା ବୁଲେଇକି ଦେଖେଇ ପାରିବିନି। ଆଉ ତାର ଡ୍ରେସ୍ ଆଣିଲେନି, ଆଉ ବାହାରକୁ ଯାଇ ହେଉନି। ମେଘ ହେଉଛି ଏମିତି ଯେ ଯାହାଫଳରେ ବ୍ଲଗ୍ ଫ୍ଲଗ୍ କିଛି କରିଲା ଭଳିଆ ଲାଗୁନି। ମେଘ ତ ଘଡ଼ି ଘଡ଼ି ହେଉଛି, ବାହାରକୁ ଯାଇପାରୁନି, ସେଥିପାଇଁ ବସିଲି। ଆଉ ଅନଲାଇନ୍ ବାଲା ତାର ଆଇଥିଲା ଆଉ ଦେଇକି ଯାଇଛି। ମୁଁ କାମକୁ ଯାଇଥିଲି, ଆଇଲା ବେଳକୁ ତାକୁ ଦେଇକି ଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ବା ଦେଖିନେବା ଟିକେ ଡ୍ରେସ୍ଟା କୋଉ ଭଳିଆ ହେଉଛି। ଧଳା ଧଳା ଦେଖାହେଉଛି, ଜରି ସିଲି ଭିତରେ ପୁରା ହେଇଛି। ସେ ଖୋଲିକି ଦେଖିଲା ଟିକେ। ପିନ୍ଧିବ ନା ଇଏ ଆଣିଥିଲି ପିନ୍ଧିବୁ? ମୁଁ ଜାଣିନି। ହଁ, ଆସନ୍ତାକାଲି ବିଶ୍ୱାସ କରିଲେ ଆସନ୍ତାକାଲି ନଣ୍ଡା ଆଉ ରହିବନି, ମାନେ ନଣ୍ଡା ମାନେ ଆଉ ଚୁଟି ରହିବନି, କାହିଁକିନା ଆମର କାଲି 10 ଦିନ। ଆଉ ସସ୍ମିତା କହୁଥିଲେ ଘିଅ ମୁଁ ପାଇନି, ଗୋଟେ ମାନେ ଲୁଗାପଟା ନୂଆ ଦରକାର। ଠିକ୍ ଅଛି, ମାନେ ନଣ୍ଡା ହେଲା ପରେ ଘିଅ ମୁଁ ପାଇନି, ନୂଆ ଲୁଗା। ମାନେ ମୁଁ ତାକୁ କହିଲି ଠିକ୍ ଅଛି, ଯଦି ତୋର କହୁଥିଲେ ଏକତା କଥା, ତାହେଲେ କାଲି ଯେଉଁ ଘିଅ ମୁଁ ପାଇବୁ, ଏଇ ଡ୍ରେସଟା ପିନ୍ଧିକି ଘିଅ ମୁଁ ପାଇବ। ମୁଁ କହୁଛି ଏଇଟା ପିନ୍ଧିକି ଯାଇକି ଘିଅ କହୁଛି, ମୁଁ ପା ଗାଁ ଗଳିର ଝିଅ ମାନେ।
ନା ନା, ଶ୍ୱଶୁର ମୁଣ୍ଡ ମରିଯାଇଛନ୍ତି, ମୁଁ ବୋଉଟା ହେଇକି ଡ୍ରେସ୍ ପିନ୍ଧି ଘିଅ ମୁଁ କୋଉ କାଳରେ କଥା ମତେ ମାରିବେ ନା ସମସ୍ତେ।
ନା ମାରି ନୁହେଁ, ଗାଁ ଗଳିରେ ଟିକେ ସ୍ୱୀକାର କରିନି, ହେଇ ମା ଝିଅଟା ହେଇଛି ନା ବୋଉଟା ହେଇଛି, ଗୋଟେ ଡ୍ରେସ୍ ପିନ୍ଧିକି ଗାଁ ଗଳିରେ ବା କଥାବାର୍ତ୍ତା ଗାଁ ଗଳିର କଥାବାର୍ତ୍ତା ବା ଖରାପ, ବହୁତ ଖରାପ। ଆଉ ବାହାରେ ତ କେହି ମାନୁନାହାନ୍ତି, ସେଟା ବାହାରେ ମାନେ ମାନୁନାହାନ୍ତି ନୁହେଁ, ସବୁ କିଛି ସମ୍ମାନ କରନ୍ତି। ଡ୍ରେସ୍ ତ ପିନ୍ଧୁଛ ନା, ସେମାନେ ଡ୍ରେସ୍ ପିନ୍ଧିକି ଆଜିକାଲି କାମ କରୁଛନ୍ତି। ମୁଁ ସବୁବେଳେ ଚାହୁଁଛି କ'ଣ, ଆଜିକା ଜମାନା ଯାହା ଚାଲିଛି ଖରାପ ତ ଆମ କିଛି ନୁହେଁ, ଭଲ କାମ ପଜିଟିଭ୍ ପୁରା। ଯେତେ ଡ୍ରେସ୍ ପିନ୍ଧି ଆଜିକାଲି ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି କଟିଂ କଟିଂ କଟିଂ, ଠିକ୍ ଅଛି, ତେଣୁକରି ସେମିତି କିଛି ନୁହେଁ। ଆଉ ତେଣୁ କରିକି ବାସ୍ ଏଇ ଡ୍ରେସ୍ ଗୋଟେ ଆସିଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଛୁ, କୋଉ ଭଳିଆ ଲାଗିବ? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ନିଶ୍ଚିତ ଠିଆ ଏଇଟା ଉଳେଇ ଦଉଛି, ଲୋକ ଦେଖିଛି ଆମର। ତୁଇ ଦେ ବଡି ନଗା ତ ବଡି ନଗା। ଲାଲ ଦୁପଟେ କାଲେ ତୁଇ ନା, ସରି, ଧଳା ପଟେ ମୁଁ ତ ବୁଲି ହଉଛି, ମୁଁ ଗାଇପାରୁନି, ଠିକ ଅଛି।
ଡ୍ରେସ୍ ଡ୍ରେସ୍।
ଏଇ ଯାଉ, ବଢ଼ିଆ ହେଇଛି।
ଯାଉ।
ଚିକି ମାରୁଛି, ଏଇଟା ଗୋଲ୍ଡେନ ଗୋଲ୍ଡେନ ଭଳିଆ ଲଗା ହେଇଛି ନା, ଷ୍ଟାମ୍ପ ବସିଛି ନା କ'ଣ ଟିକେ। ଯାହା ବି ହଉ ଭଲ ଲାଗୁଛି, କିନ୍ତୁ ଯାହା ବି ହଉ ମୁଁ ଯେଉଁ ଭଳିଆ ଦେଖିଥିଲି ତାଠୁ ଆହୁରି ଭଲ ଲାଗିଲା ପଛେ, କିନ୍ତୁ କମ୍ ଲାଗେ। ତାଠୁ ଅଧିକ ଭଲ ଲାଗୁଛି କିନ୍ତୁ କମ୍ ଲାଗୁନି। ତା ଭିତରେ ଏଇ ଯେଉଁ ଦେଖୁନ ଫୁଲଟା ପଡ଼ୁଛି, ମାନେ ଅନଲାଇନ୍ରେ ଦେଖା ହେଉଥିଲା କୋଉ ଭଳିଆ ଆମର ମାନେ ଷ୍ଟାମ୍ପ ଭଳିଆ ନୁହେଁ, ମାନେ ଅଲଗା ଟାଇପ୍ର ଧଳା ଧଳା ଟାଇପ୍ର ଦେଖାଯାଉଥିଲା। ଏଠି ଦେଖିଲା ବେଳକୁ ଗୋଲ୍ଡେନ୍ ଟାଇପ୍ର ଦେଖାଯାଉଛି।
ଗୋଲ୍ଡେନ ଟିକେ ଚିକ୍ ଚିକ୍ ଅଛି।
ଆଉ ଆମର ଏଠି ଟିକେ କ'ଣ ସିଲେଇ ଫିଲେଇ ଟିକେ ମାରିଦେବୁ, ମାରି ସାରିଲା ପରେ
ସୂତା କପଡ଼ା କଟନ କପଡ଼ା।
ହଁ। କାହିଁକିନା ଏଇଟା ହେଉଛି ଆମେ ଆଣିଛୁ କ'ଣ ମାନେ ଯିବା ଆସିବା କରିବା ପାଇଁ, ଚାରିଆଡ଼େ ବୁଲାବୁଲି କରିତେ ମାନେ ଏଇଟା ହେଉଛି ସସ୍ମିତା ପିନ୍ଧିବେ, ଘର ଭିତରେ ପିନ୍ଧିବ ମାନେ ଛାଞ୍ଚୁଣି ଛଡ଼ା କିଛି ଆଉ ଖାଇବେନି, ଠିକ୍ ଅଛି।
ତ ଆପଣମାନେ ତ ଡ୍ରେସ୍ ଦେଖିନେଲା, ତ ଆପଣମାନେ ଭାବୁଥିବେ କାଳେ ପିନ୍ଧିକି ଟିକେ ଦେଖିଥିନେ ହେଇଥାନ୍ତା। ଠିକ୍ ଅଛି, ତେଣୁ କରିକି ଆପଣଙ୍କ ଇଚ୍ଛା ନିଶ୍ଚିତ ପୂରଣ କରିବ। ତେଣୁ କରିକି ସସ୍ମିତା ଚାଲ ଟିକେ ରିକ୍ୱେଷ୍ଟ କରିବା, ଟିକେ ପିନ୍ଧିକି ଟିକେ ଆସିବ ଆଉ ଟିକେ ଦେଖିନେବା। ଆଉ ଯାହା ବି ହଉ, ଫିଟ୍ ନ ହଉ, କିନ୍ତୁ ଟେଲର ତ ଯିବ ଜାଣିଛେ। ଫିଟ୍ ନ ହେଲେ ବି, କାହିଁକିନା ସିଏ ତ ଯେଉଁ ମଡ଼ିକି ହେଇଛି, କି ତା ଦେହର ଯିବନି, ଫିର୍ ବି ବରାବର ଅଛି। ତେଣୁ କରିକି ଫିର୍ ପିନ୍ଧିକି ଟିକେ ଦେଖେଇଦେବା କୋଉ ଭଳିଆ ଲାଗୁଛି। ଭଲ ଲାଗିବ ମାନେ ଆଉ ଗୋଟେ ତ ଆସିବ ଅନଲାଇନ୍ରେ, ଆସିବ ଆସିବ ହେଉଛି, ଆଜି ଆସିଥାନ୍ତା, ତାର ଆସିନାହିଁ, ପହଞ୍ଚିନି। ଆଜି ଭିତରେ, କାଲି ଭିତରେ ନିଶ୍ଚିତ ପହଞ୍ଚିବ। ଠିକ୍ ଅଛି, କାଲି ପିନ୍ଧି ସାରିଲା ପରେ ଦେଖିବା। ଓକେ, ତ ସସ୍ମିତା ତ ଡ୍ରେସ୍ ପିନ୍ଧୁଛନ୍ତି, ମାନେ ରୁନୁ ଆମର ସସ୍ମିତା କଲା ସେଠି ବିରକ୍ତ ହେଉଛି। ଠିକ୍ ଅଛି, ତ ରୁନୁ ଆମର ଡ୍ରେସ୍ ପିନ୍ଧୁଛନ୍ତି। ଆଉ କାଲି ଆମର ଦେଖିକି ପୁରା ଜଲସ୍ ଫିଲ୍ ହେଇଗଲାଣି, କାହିଁକିନା ସିଏ କହୁଛି ଦେଇ ପାଇଁ ହେଉଛି ଏତେ ଭଲ ଭଲ ଡ୍ରେସ୍ ଆଣିଲା, ମୋ ପାଇଁ ଗୋଟେ।
ମୁଁ ଏତେ ବଡ ରଜରେ ଗଲା ଖଣ୍ଡେ ବି ଦେଲାନି।
ହଁ ନା, ଆଣି ଆଣିବା ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ, ସସ୍ମିତା ଆମର ରେଡି ହେଇଗଲେଣି। ଚାଲନ୍ତୁ, ଆମେ ଏବେ ଇନଭାଇଟ୍ କରିବା ୟୁଟ୍ୟୁବର ଷ୍ଟାର ସସ୍ମିତା କୁଇନ୍। ଦୟାକରି ଆଗକୁ ଆସିବେ କି? କାହିଁ ବେଶୀ ଏଇ ଆସିଗଲା। ତ ଇଏ ହେଲା ହଉଛି କ୍ୟା ଘର ଝିଅ ଇଏ?
ଇଏ ହଉଛି
ଛୁଆ ଡ୍ରେସ୍ ଦୂରେଇ ରହନି, ଦୂରେଇ ରହନି, ଦୂରେଇ ରହନି। ଠିକ ଅଛି, ଏଇ ଶାଢ଼ୀ ଉପରେ ପିନ୍ଧିକି ଆଇଛି, ବୁଝିଲ? ଏଇଟା ଆପଣମାନେ ବିଶ୍ୱାସ କର, ଶାଢ଼ୀ ଉପରେ ପିନ୍ଧିକି ପଳେଇ ଆଇଛି। ହେଲା, ଏକ ତ ପତଳା ଲୋକ, ଆଉ ଫିଟ୍ ହବନି, ତେଣୁ କରି ଖରାପ ଦେଖାଯିବନି।
ଏଇଖିଣା ଭଲ ହଉନି, ମାନେ ଫିଟିଂ ହେଇଗଲେ ଭଲ।
ହେଲା, ଯାହା ବି ହଉ, ସେ ମୁଣ୍ଡକୁ ଡ୍ରେସଟା ଝାମ୍ପୁରାର ଦେଖାଯାଉଛି, କାହିଁକିନା ଆମର ଯେଉଁ ଏକ୍ସପାୟାରି କରିଦେଉଛନ୍ତି ତାର ଭାଇ ମୁଣ୍ଡ କୁଣ୍ଡା ହବନି, ଆଉ ଧୁଆ ଯିବନି, ସାମ୍ପୁ ମାରି ହବନି, ତେଲ ମାରି ହବନି, ଦେହ ଦେଖିପାରୁଥିବେ ଅବସ୍ଥା କ'ଣ। ତେଣୁକରି ଯାହା ବି ହଉ, ସଜପଟା ହେଇନି, ପୁରା ଲୋକ ଆସିବ, ପୁରା ଆଉ ସେରାର ସାନ ଭଉଣୀ ଭଳିଆ ଦେଖା ହବ। ତୁ ତ ଆଣିଥିଲା ଡ୍ରେସ୍, ସିଏ ତାଙ୍କର ସବୁ ଆଣିବେ ପୁଳ ସବୁ ହେଲା। ଆଉ ତେଣୁ କରିକି ଛାଡ଼, ଯାହା ବି ଲାଗିଲା ଦେଖନ୍ତୁ, ଭଲ ଲାଗିଲା କି ନାହିଁ। ଆଉ ଟିକେ ସେଲ୍ଫି ନେଇଯା, କାହିଁକିନା ହିରୋଇନ୍ ଫିରୋଇନ୍ ଲୋକଗୁଡ଼ା ଡିଷ୍ଟର୍ବ କରିବେ। ଏଇ ଯେଉଁ ସେଲ୍ଫିଟା ରହିଲା ନା, ଏଇଟା ହେଉଛି ଆପଣମାନଙ୍କ ପାଇଁ ଥମ୍ବନେଲ୍।
ମୁଁ ମଝିରେ ଅଛି।
ଥମ୍ବନେଲ୍ଟା ନେଇସାରେ। ଆଜିକାଲି ଯାହା ବି ଭିଡ଼ିଓରେ ମୁଁ ଦେଖେଇବି, ହେଲା, ଠିକ୍ ଅଛି, ଆମର କୌଣସି ସ୍କିପ୍ ରହିବନି, ସବୁ କିଛି ଦେଖେଇବି। ହେଲା, ନେଇଗନି, ଫଟୋ ନେଇଗନି, ଆପଣ ନିଶ୍ଚୟ ଦେଖିବେ। ଆଉ ଏଇଟାକୁ କ୍ଲିକ୍ କରିବେ ମାନେ ଜାଣିବେ ଯେ ଆପଣମାନେ ବାସ୍ ଫଟୋ ଦେଖିକି ଆସିଛନ୍ତି, ଭଲ ଲାଗିଲା। ଠିକ୍ ଅଛି, ହେଇଗଲା ନା? ଏବେ ହେଇଗଲା। ଯାହା ହଉ, ମତେ ଭଲ ଲାଗିଲା, ମତେ କିନ୍ତୁ ବଢ଼ିଆ ଲାଗୁଛି। ଠିକ୍ ଅଛି, କାହିଁକିନା ଏଇଭଳିଆ ଯଦି
ଯୋଉ କରିଥିଲେ ସେଟା କୋଉ ଭଳିଆ ଆସୁଛି ଏଇଟା।
କାହିଁକିନା ଏଇଭଳିଆ ପିନ୍ଧିଲା ମୁଁ ଜାଣିବି ଯେ ହଁ, ଯାହା ହଉ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ମାନେ ଫିଲିଙ୍ଗ ଆସିବ। ବାହାରିଲା ପରେ ହେଲେ, ବାହା ସାରିଲା ପରେ ସ୍ତ୍ରୀ ଲୋକ ହେଇଯାନ୍ତେ। ଆଉ ଏଭଳିଆ ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ଗୋଟେ ଲାଗେ ଯେ ଗୋଟେ ଯାହା ହଉ ଝିଅ ଗୋଟେ ଭଲ ପାଉଛି, ନମ୍ବର ନେଇଯିବି, କଥାବାର୍ତ୍ତା ହେବା କାମ କଲା ପରେ। ଆଉ ହଉ, ଓକେ, ମଜାମସ୍ତି ହେଇଗଲା, ବହୁତ ଭଲ ଲାଗିଲା। ଆଉ ଡ୍ରେସଟି ମୋତେ ବଢ଼ିଆ ଲାଗୁଛି, କିନ୍ତୁ ମୋତେ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରି କହିବେ।
ମତେ ଭଲ ଲାଗୁନି।
ତୋ କାଳି ଭଲ ଲାଗିବ, ତୋ ତ କଳା କଳା ଡ୍ରେସ୍।
ଦିଅ ଭଳିଆ ଦେଖାଯାଉଛି।
ସିଏ ପୁରା ରାଗିଗଲାଣି।
ରାଗି ଯାଉ, ରାଗି ଯାଉ, ହଉ।
ସେ ପୁରା ଈର୍ଷାର ଦଳୁଛି ନା, ସେଇଥିପାଇଁ ସେ କହୁଛି ଭଲ ଲାଗୁନି।
ହଉ, ଏବେ ଆଉ କିଛି କହିବା ନାହିଁ, ଅଧିକ କିଛି କହିବା ନାହିଁ, କାହିଁକିନା ଆପଣମାନଙ୍କ ଖାଲି ଥିଲା ଶେଷ, ମାନେ ଶେଷ ଭିଡ଼ିଓଟି ଏଇଟା ଥିଲା, ମାନେ ଲମ୍ବା କରିବିନି, କାହିଁକିନା ଆଉ ବାଇରେ ବର୍ଷା ହେଉଛି, ତ କିଛି କରିହେବନି। ଏଟା ଲାଇଟ୍ ସର୍ଟ ମାନେ ଭିଡ଼ିଓ ଆଜି ଲମ୍ବା ହେଇପାରିବନି। ତେଣୁକରି ଏଇ ଜିନିଷଟା ଆପଣମାନଙ୍କୁ ସବୁବେଳେ କହୁଥିଲି, ଡ୍ରେସ୍ କେବେ ଆସିବ, ଡ୍ରେସ୍ କେବେ ଆସିବ। ଆଜି କିନ୍ତୁ ସମ୍ପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ ହେଲା। ସସ୍ମିତା ବହୁତ ଖୁସି ହେଲା। ହେଲା ନା? ଖୁସି ଲାଗୁଛି ନା?
ବହୁତ ଖୁସି।
ଖୁସି ନା? କେତେ ସତ? 90%
10।
ମାଇନସ୍।
10% ଖୁସି ଅଛି।
10% କହୁଛି, 90।
ସରି, 100%।
ତାମାନେ ସିଏ କହୁଛି ତା ନାଗି ଲେହେଙ୍ଗା ଫେହେଙ୍ଗା ଆଣିଥିଲେ ପିନ୍ଧି ବୁଲୁଥିଲା, ଡାଇରେକ୍ଟ ମାର୍କେଟ ବୁଲୁଥିଲା ନା କଣ କି?
ନା, ଲେହେଙ୍ଗା କଣ?
ନା, ଲୁଙ୍ଗି ମୁଙ୍ଗି ଆଣିଥିଲେ ପିନ୍ଧିଥାନ୍ତା।
ନା ବୋଉ।
ଯାହା ବି ହଉ, ଆଉ ନେକ୍ସଟ ପୁଣି ଆସିବ, ଯେତେବେଳେ ଡ୍ରେସ୍ ଗୋଟେ ଆସିବ, ମୁଁ ନିଶ୍ଚିତ ଦେଖେଇମି। ଆଉ ଦିନ ପରେ ଆସନ୍ତା କାଲି କତରୁ ଦିନ ପରେ ବଢ଼ିଆ ବଢ଼ିଆ ସୁଟ୍ ହବ। ଆଉ କାଲି ନଣ୍ଡା ହବାର ଅଛି, ଶୁଦ୍ଧକର୍ମ ହବାର ଅଛି, ନିଶ୍ଚିତ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଆଉ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଛୋଟ ଭିଡ଼ିଓ ହେଇଥିବ କ୍ଷମା କରିବେ, ଲମ୍ବା କରିବ ହେଉନି। ଆଉ କାମରେ ଆଇଲା ବେଳକୁ ଏଇ ଛୋଟ ମାନେ ତା ଲାଇଟ୍ ହେଉନି। କାଲି କତରୁ ନିଶ୍ଚିତ, କାହିଁକିନା 11 10 ଦିନ, 11 ଦିନ, 12 ଦିନ କାମ ବନ୍ଦ ରହିବ, ତାପରେ ତେଣୁକି ଆସିଯିବ ଭିଡ଼ିଓ। ବାସ୍, ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଆମର ଏମିତି ଡେଲି ଲାଇଫଷ୍ଟାଇଲ୍, ଡେଲି ଭଲ ପାଇବା, ଡେଲି ହେଉଛି କମେଡି ନିଶ୍ଚିତ ଦେଖିପାରିବେ, କେବଳ କାଳିକି ଛାଡ଼ି। ଓକେ, ରହୁଛି। ଆଉ ନେକ୍ସଟ ଦେଖା ଆସନ୍ତା କାଲି ବ୍ଲଗରେ। ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।